ରାଜଧାନୀରେ ବୁଲୁଛନ୍ତି ବିକୃତ ମାନସିକ ଚୋର, ଯିଏକି ଘରୁ ଚୋରି ତ କରୁଛନ୍ତି, କିନ୍ତୁ ଗହଣା ସହିତ ମହିଳାଙ୍କ ଅନ୍ତବସ୍ତ୍ର ବି ଚୋରି କରିନେଉଛନ୍ତି। ଏକଥା କହିଛନ୍ତି ପୋଲିସ।
ସ୍କ୍ୱାଡ୍ ତଦନ୍ତ କରୁଥିଲା। ଆମେ ବିଭିନ୍ନ ପାରାମିଟର ଆଉ ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା, ତାକୁ ଆମେ ଯେତେବେଳକୁ ଏକ୍ଜାମିନ୍ କଲୁ, ଜଣାପଡ଼ିଥିଲା ଏଇ 5ଟା କେସ୍ରେ ଜଣେ ମାତ୍ର ବ୍ୟକ୍ତି ଇନଭଲ୍ଭ ଅଛନ୍ତି, ଯିଏକି ଏକୁଟିଆ ବିଭିନ୍ନ ଜାଗାରେ ଯାଇ ଚୋରି କରିଥିଲେ। ସେ ଗୋଟେ ହୋଣ୍ଡା ୟୁନିକର୍ନ ଗାଡ଼ି ବ୍ୟବହାର କରୁଥିଲେ। ଆଉ ଗୋଟେ ପିକୁଲିୟର ଫିଚର ଥିଲା ତାଙ୍କର ଚୋରିରେ, ବିଭିନ୍ନ ଘରେ ଯେତେବେଳେ ଚୋରି ହେଇଥିଲା, କିଛି ଘରେ ସେ ଫିମେଲଙ୍କର ଅଣ୍ଡର ଗାର୍ମେଣ୍ଟସ୍ ମଧ୍ୟ ଚୋରି କରି ନେଇଥିଲେ ସୁନା ଗହଣା ସାଙ୍ଗରେ।
ରାଜଧାନୀରେ ଏହି ମାନସିକ ବିକୃତ ଚୋର, ଯାହାର ନାଁ ସଞ୍ଜୟ ନିଶାଙ୍କ, ପାଞ୍ଚ ପାଞ୍ଚଟି ଜାଗାରୁ ସେ ଆଗରୁ ବି ଚୋରି କରିସାରିଛି। ଚୋରିରେ ମହିଳାମାନଙ୍କ ଗହଣା ତ ସେ ଲୁଟ୍ କରୁଥିଲା, କିନ୍ତୁ ତାର ରହିଥିଲା ଗୋଟିଏ ପିକୁଲିଆର ଅଭ୍ୟାସ। ଆଉ ସେ ଅଭ୍ୟାସ ଥିଲା ଯେ ମହିଳା ଆଉ ଯୁବତୀଙ୍କ ଅନ୍ତବସ୍ତ୍ର ବି ସେ ଚୋରି କରୁଥିଲା। ଚୋର ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 23ରୁ ଏକାଧିକ ମାମଲା ବି ରହିଛି। ତେବେ ଲୋକମାନଙ୍କୁ ସବୁଠୁ ଅଧିକ ଭୟଭୀତ କରୁଥିଲା ତାର ସେଇ ବ୍ୟବହାର, କାହିଁକିନା ଯେଉଁ ମାନସିକ ବିକୃତ ବ୍ୟକ୍ତି ଏ କାମ କରୁଛି, ସେ ଆଗାମୀ ସମୟରେ ମହିଳାମାନଙ୍କ ଉପରେ ଆକ୍ରମଣ ବି କରିପାରେ। ତେବେ ମାନସିକ ସ୍ତରରେ ଡାକ୍ତରଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛି ପୋଲିସ। ପୋଲିସ ମଧ୍ୟ ଜାଣିବାକୁ ଚାହୁଁଛି କ'ଣ ଏଭଳି ମାନସିକ ବିକୃତି ରହିଛି ସଞ୍ଜୟ ନିଶାଙ୍କ ମସ୍ତିଷ୍କରେ, ଯେଉଁଥିପାଇଁ ସେ ଏଭଳି କିଛି କାମ କରିଛି। ଦିନରେ ଜୋମାଟୋରେ କାମ କରୁଥିଲା ଆଉ ରେକି କରୁଥିଲା ବିଭିନ୍ନ ଜାଗାରେ, ଆଉ ରାତି ହେଲା ମାତ୍ରେ କଳାକନା ବୁଲାଉଥିଲା। ଲୋକମାନେ ଫୁଡ୍ ଡେଲିଭରି ପାଇଁ ଫୋନ୍ କରୁଥିଲେ, ଜୋମାଟୋରୁ ନେଇ ଖାଦ୍ୟ ତ ପହଞ୍ଚାଉଥିଲା, କିନ୍ତୁ ରାତିରେ ସେଠି ପହଞ୍ଚି ଆହୁରି ଅନେକ କିଛି ଏଭଳି କାମ କରୁଥିଲା ଯାହା ହୋସ୍ ଉଡ଼ାଇ ଦେଉଥିଲା। ଘରକୁ ଘର ବୁଲି ସେ ଝରକା ଭାଙ୍ଗି ଘରେ ପଶୁଥିଲା ଆଉ ଲୁଟୁଥିଲା ଲକ୍ଷାଧିକ ଟଙ୍କାର ସୁନା ଗହଣା ରୂପା ସବୁ। ତା ସହିତ ତା ପାଖରୁ 423 ଗ୍ରାମର ସୁନା ଗହଣା, 650 ଗ୍ରାମ ରୂପା, ଦୁଇଟି ଲାପଟପ୍, ମୋବାଇଲ ଆଉ ଚୋରିରେ ବ୍ୟବହାର କରୁଥିବା ସାମଗ୍ରୀ ବି ଜବତ ହୋଇଛି। ତେବେ ଅଟ୍ରି ଶରଧାପୁର ଖୋର୍ଦ୍ଧାର ଏହି ଯୁବକ ନାଁରେ ରହିଛି 23ରୁ ଅଧିକ ଚୋରି ମାମଲା। ତେବେ ପୋଲିସ ବର୍ତ୍ତମାନ ଗିରଫ କରିନେଇଛି ସଞ୍ଜୟ ନିଶଙ୍କକୁ। କିନ୍ତୁ ସବୁଠୁ ଚିନ୍ତାର ବିଷୟ ଯେ ଏହି ବ୍ୟକ୍ତିର ଯେଉଁ ବିକୃତ ମାନସିକତା ରହିଛି, ତାହା ସମାଜରେ କାହାକୁ ଏଭଳି କ୍ଷତି ନ ପହଞ୍ଚାଉ ଯାହା କେବେ ବି ପୂରଣ ନ ହୋଇପାରିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।